ବାସୁଦେବପୁର ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ଯାଳୟ ଆଗରେ ଏନାମାର ଦିବାକର ଦାସ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପୂର୍ବରୁ ଉପସ୍ଥିତ ଥିବା ପୋଲିସ ଉଦ୍ଧାର କରିଛି। ଜଳସମ୍ପଦ ବିଭାଗର ବାଲେଶ୍ବର ନିର୍ବାହୀ ଯନ୍ତ୍ରୀ ସାଇଡରେ କାମ ଦେଖିବାକୁ ବାସୁଦେବପୁର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାଇଡ୍ କାମ ସମ୍ପର୍କରେ ଆଲୋଚନା କରୁଥିବା ବେଳେ ବାହାରେ କୋଳାହଳ ଶୁଭିଲା। ପୋଲିସ ଓ ଦିବାକରଙ୍କର ଧସ୍ତାଧସ୍ତି ପରେ ପୋଲିସ କାବୁ କରିଥିଲା। ଏନାମାର ଦିବାକର ଦାସ ୫ ବର୍ଷ ଦରମା ପାଇନଥିବାରୁ ଅଭିଯୋଗ କରି ଆସୁଥିଲେ। ବହୁ ଆଗରୁ ଆମରଣ ଅନଶନ କରି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ପ୍ରତିଶ୍ରୁତି ପାଇ ଓହରି ଯାଇଥିଲେ। ତାଙ୍କ ସହିତ ଅନ୍ୟ ଦୁଇ କର୍ମଚାରୀ ଅବସର ନେଲେଣି। ଚାକିରିର ସ୍ଥାୟିତ୍ବ ଓ ୫ ବର୍ଷର ଦରମା ପ୍ରଦାନ କରିବାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଅଧିକାରୀ କୌଣସି କଥା ନ ଶୁଣିବାରୁ ବାଧ୍ୟ ହୋଇ ଆତ୍ମହତ୍ୟାର ଧମକ ଦେଇଥିଲେ। ଆଜି ଠିକ ୧୦ଟା ସମୟରେ ଏନାମାର ଦିବାକର ଦାସ ଏକ କିରୋସିନ ଜାର ଆଣି ଢାଳିବାକୁ ଲାଗିଥିଲେ। ଏଠାରେ ଉପସ୍ଥିତ ପୋଲିସ ଜାର ସହ ଦିବାକରଙ୍କୁ କାବୁ କରି ଥାନାକୁ ନେଇଯାଇଥିଲେ। ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତାଙ୍କର ଫାଇଲ ପଠାଯାଇଛି। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।